Hello friends, good morning, welcome to my new vlog. Friends, ବର୍ତ୍ତମାନ ଟାଇମ୍ ହେଲା 11:30। ତ ବର୍ତ୍ତମାନ ଆଜିର ରୋଷେଇ କ'ଣ ହେବ, ତ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇବି। ତ ଆଜି ଆମର ଗୋଟେ ନୂଆ ପ୍ରକାରର ଅଣ୍ଡା ରୋଷେଇ ହେଉଛି, ଅଣ୍ଡା ତରକାରୀ। ତ ଚାଲନ୍ତୁ ଦେଖିବା କେମିତିକା ଅଣ୍ଡା ତରକାରୀ ରୋଷେଇ ହେଉଛି। ବହୁତ ସୁନ୍ଦର ରୋଷେଇ ହେଉଛି। ତ ଆପଣମାନେ ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଜାଣିଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଭାଉଜ ପାଣି ଗରମ କରୁଛନ୍ତି। ଦେଖନ୍ତୁ, ତ ପାଣି ଗରମ ହେଉଛି ବର୍ତ୍ତମାନ ଦେଖନ୍ତୁ। ତ ତାପରେ ଆଳୁ ବି କଟା ସରିଯାଇଛି। ଦେଖ, ବର୍ତ୍ତମାନ ଆଳୁ ବି କଟା ସରିଯାଇଛି। ଏଠି ଗରମ ପାଣି ବସିଛି ଚୁଲିରେ। ତାପରେ କ'ଣ କରିବେ ତ ଭିଡ଼ିଓରେ ଦେଖାଉଛି, କଣ୍ଟିନ୍ୟୁ ଭିଡ଼ିଓରେ ଦେଖନ୍ତୁ, ସ୍କିପ୍ ଜମା କରିବେନି। ଛାଲା ମାଲା। କେତେ ଅଣ୍ଡା? ଛଅଟା ଅଣ୍ଡା।
ଚାକୁ ମାଧ୍ୟମରେ ଆଜି ଏଇଟାକୁ କାଟା ହବ।
ଫାଇନାଲି ଅଣ୍ଡା ଫଟା ସରିଗଲା। ତ ଦେଖନ୍ତୁ, ଛଅଟା ଅଣ୍ଡା ଫଟା ହେଇଛି। ଆପଣ ବି ଯଦି ଅଧିକା ଅଣ୍ଡା ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଭାଉଜ କ'ଣ କହିଲେ, ଆଜି ଗୋଟେ ଭଲ ରେସିପି କ'ଣ?
ଆଉ ପକେଇ ଦଉନ୍ତି ନା।
ନା, ଛଅଟା ଅଣ୍ଡା ଥାଉ।
ରାତିକି ନାଇଁ, ପୁଣି ରାନ୍ଧିବା ନା ହେଇଯିବ ଏତିକି?
ପକେଇବୁ ନା?
ହେଇଯିବ ନା ଏତିକି?
ନା, ହବନି ଏତିକି। ଏତିକି ଦ୍ୱିପହର ପାଇଁ ହବ।
ଦ୍ୱିପହର ପାଇଁ ଏତିକି ଆଉ ହବ ନା?
ଆଉ ତାହେଲେ ଆଉ ଦୁଇଟା ପକେଇ ଦିଅ, ଆଠଟା ପକେଇ ଦିଅ।
ରାତିକି ହବନି। ଖାଇ ପୁଣି ରାତିକି ତ ରାନ୍ଧିବୁ।
ନିଅ।
ରାନ୍ଧୁ ରାନ୍ଧୁ। ହାତ ଧୋଇଲୁନି ଏବେ? ଅଣ୍ଡା ହାତ ଧୋଇ ତୋଳିକି ରଖିକି ଧୋଇ। ହଳଦୀ ପକେଇଲା।
ହଳଦୀ ପଡ଼ିବ ଟିକେ, ହଳଦୀ ପକାଉନ ଟିକେ, ମାନେ ପୁରା ଧଳା ଦେଖାହବ।
ଆମେ ପା ପନିର ଭଳିଆ।
ଭଲସେ ଫେଣ୍ଟି ଦିଅ। ହଁ, ପନିର ଭଳିଆ ଟିକେ ହଳଦୀ ପଡ଼ିବ।
ଟିକେ ହଳଦୀ ପକା।
ହଁ।
ହଳଦିଆ ହେଇନି।
ନା, ହଳଦୀ ହବନି।
ହଳଦୀଟା।
ସିଏ ଅଧିକ ହଳଦୀ ପକେଇଦିଅ।
ନା, ହଳଦୀ ପକଉନି, ମୁଁ ଜାଣିଛି ଯେ ସେ ଇଏ ହେଇଯିବ।
ହେତିକି ଥାଉ। ଲଙ୍କାଗୁଣ୍ଡ ଟିକେ ପକେଇଦବୁ।
ନା।
ଭାତ ରାନ୍ଧିଛି ନା ଅଣ୍ଡା ତରକାରୀ କରିଛି କି?
ନା, ଏଇଖିନି ଲଙ୍କା ସେଟା ପଡ଼ିବ।
ଏଇଖିନି କିଛି ପଡ଼ିବନି। ଆମ୍ବଲେଟ୍ ହେଇଥିଲେ ପଡ଼ିଥାନ୍ତା।
ହଳଦୀଟା ଭଲସେ ମେଳା।
ହଳଦୀ ମେଲ୍ଟ ହଉନି।
ଏଇ ହଳଦୀ ମେଲ୍ଟ ହଉନି ତ।
ଦେ, ସେ ପେଟ ଭିତରେ ମେଲ୍ଟ ହେଇଯିବ। ଭୁଲି ଗୋଡ଼ର।
ହାତରେ ପୋଛି ଦିଅ।
ସେ ବକ୍ତବା ହବ, ଯେତିକି ରହିବ ତାକୁ ସେ ବକ୍ତବ ସେ ପରେ ଭାତ ମୁଣ୍ଡା ହବ।
କ'ଣ କହୁଛି?
ଯେତିକି ରହିବ ତାଟିଆ ଲାଗିକି ସେ ଗୋଟେ ମୁଣ୍ଡା ହବ ନେବାନି।
ସେମିତି ବାନ୍ଧିବ କେମିତି ଜାଣିଛ ନା? ହଁ।
ସେ ଜାଣିଛି, ସେ ଜାଣିନା, ତାକୁ ସବୁ ଜଣା ଆଉ। ଆଳୁ ପସନ୍ଦ।
ଆଳୁ ସିଝା ତା ଦେହରେ। ତାପରେ ଆଳୁ ଛାଡ଼ି ଦେଇଥାନ୍ତ।
ଯଦି ଆଳୁ ଆଗରେ ଛାଡ଼ି ଦେଇକି ତାପରେ ତଳେ ରଖିକି ଭଲ ହେଇଛି ନା ତା ଉପରେ?
ତା ଉପରେ ରଖିଥାନ୍ତା ଏଟା ଅଣ୍ଡାକୁ।
କଢ଼ାଟା ପାଚିକି କହିଲେ।
ଏବେ ଏବେ ହେଇଗଲା ଏଟା। ଏଇ କମ୍ ଏଇ ପଲିଥିନରେ ଜଲ୍ଦି ହେଇଯିବ। ଭାଇ ଆଙ୍କେ କି ପଲିଥିନ ରଖିଥିଲେ କହିଲେ ଏଇ ଯୋଉ।
ଚୁଲିଟା ଲଗାଅ ମା, ଚୁଲିଟା ଲଗାଉନୁ ତୁ। ସେ ଆଳୁ ଉପରେ ରଖିବ।
ରସୁଣ ଆଗ ଜାଣିଛୁ?
ଏଇଟା।
ପନିର ଆଣିଛି।
ମୁଁ ବା ଟମାଟୋ ଇଏ କାଟିବି।
ମୁଁ ରସୁଣ କାଟିଦେବି, ଟମାଟୋ ବନାଇବ। ଟମାଟୋ କାଟିକି ଦେ, ମୁଁ ରସୁଣ ତ କାଟିବି।
ମୁଁ ତାହେଲେ ଯାଉଛି ଧନିଆ ପତ୍ର ନେଇକି ଆସିବି।
ଯିବ, ରହିଥିବ।
ହେଇଯିବ ତ ଇଏ ଆଉ ପକେଇବନି। ଫୋନ୍ ଦିଏ ଘରେ। ମୁଁ ଆଉ କଲିନି, ମୁଁ କହିଲି ଇଏ ଉଠେଇବନି। ମୋ ତ ଫୋନ୍ ଉଠଉନି, ତୁ ଛାଡ଼, ମୁଁ କରିବିନି।
ଦେଖନ୍ତୁ, ବର୍ତ୍ତମାନ ବାଡ଼ିକି ଆସିନୁ ଧଣିଆ ପତ୍ର ନେବା ପାଇଁ। ଜାଲଟା ଖୋଲିଲନି। ମୁଁ ବି ଗଳିକି ଯିବି। ଦେଖ, ଏମିତି ଧଣିଆ ପତ୍ର ନେଇଛୁ ତୁ?
ଚାରିଟା ହେଇଛି।
କିଏ କାଟିଥିଲା?
ବାହାରେ ମା କାଟି।
ତୋ ପାଇଁ। ତ ଧଣିଆ ପତ୍ର ଦେଖନ୍ତୁ, ବହୁତ ହେଇଛି। ଢେଙ୍ଗା ହେଲାଣି ନା।
ଆମର କିଣିବା ପାଇଁ ପଡ଼ିବ ନାହିଁ ମାର୍କେଟରୁ।
ଟମାଟୋରେ ଫୁଲ ଆଇଲାଣି। ଫୁଲ କ'ଣ ହେଲାଣି ଟମାଟୋ ଭାଇ? ଏଇଟା କି ଗଛ କୁହନି ଏଇଟା?
ଏଇଟା ସୋରିଷ ଗଛ।
ସୋରିଷ ନି, ଏଇଟା କମେଣ୍ଟରେ କହିବା କି ଗଛ, ତମେ ଜାଣିନ ତ। ଏଇଟା କଳମ ଶାଗ, ଦେଖନ୍ତୁ କଳମ ଶାଗ। ଏଠି ଫୁଲ, ବାଇଗଣ ଗଛ, ଟମାଟୋ ଗଛ, ଟମାଟୋ ହେଇଛି ଦେଖନ୍ତୁ। ଟମାଟୋ ଆଉ ବିମ୍ ବି ହେଲାଣି ଦେଖନ୍ତୁ ଏ ବିମ୍। ଲଙ୍କା ଗଛ ସେଟା ସେଟା କ'ଣ କି ଶାଗ କୁହନ୍ତି? କୁଶିଳା ଶାଗ, କୁଶିଳା ଶାଗ ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ଯିଏ ବି ଜାଣିଥିବେ କମେଣ୍ଟରେ କହିଦେବେ। ଆଉ ନା କ'ଣ? ଟେକ ଟେକ ଟେକ।
ମୁଁ ତ ନିଜେ ମାଗିଗଲି।
ଚାଲ।
ମୁଁ ଟିକେ ଟିଅଲକୁ ଯାଇକି ଆସେ। ତମେ ନା ଚାରିଆଡ଼େ ମାଗିଦେବି।
ତୋର ରସୁଣ ଛଡ଼ା ଆହୁରି ସରିନି।
ଛଡ଼େଇବୁ ଖାଇଲେ ଧନିଆ ପତ୍ର ଆଣିଲା ନା?
ଅଦା।
ରସୁଣ।
ରସୁଣ।
ଅଦା।
କହିଦେ।
ରସୁଣ ଅଦା କୁଟା ହଉଛି।
ଆଉ?
ତରକାରୀ, ପନିର ତରକାରୀ ହବ, ଅଣ୍ଡା ପନିର। ରନ୍ଧା ହବ, ଖିଆ ହବ।
କିଏ ଖାଇବ?
ଆମେ ମା, ପୁଅ, ବୋଉ, ବାପା ସବୁ ଖାଇବ।
ବାପା, ଭାଉଜ।
ଚାରି ଜଣ ଖାଇବା।
ମା, ପୁଅ, ବୋଉ, ବାପା, ଭାଉଜ।
ଖାଉଛ।
ତମେ ଏଠି ରୋଷେଇ କରୁଛ ନା ମୋବାଇଲ ଦେଖୁଛ?
ତାର କାମ କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପାଖରେ ଗୋଟେ ବୋରିଂ ହେଉଛି, ତ ସେଥିପାଇଁ ଲୋକମାନେ ଜୋରଦାର ଉପରେ କାମ ଲାଗିଛନ୍ତି। ସେଠି ବୋରିଂ ହେଉଛି, ଦେଖନ୍ତୁ।
ସେ ଜରିଟା କାଟିଦେବୁ, ହାତ ଗରମ ହବ, କିଛି ହବନି। ଆଠଟା କାଟି ଦେଇଥିଲା, ଛଡ଼େଇ ଦେଇଥାନ୍ତା। ପାଣିଟା ସିନା ଗଡ଼େଇଦେନି, କଡ଼ା ଦିଅ, କଡ଼ା।
କଳା ପଡ଼ିଗଲା କ'ଣ ତଳଟା? ଛୋଟ ଛୋଟ ପିସ୍ କର। ତାକୁ ଆହୁରି ଛୋଟ କରିବ। ବର୍ତ୍ତମାନ ଟୋଟାଲ ଅଣ୍ଡାକୁ ଛୋଟ ଛୋଟ ପିସ୍ କରିକି କଟା ହେଇଯାଇଛି। ତ ପିଆଜ ଆଉ ମସଲା ବାଟିକି ରଖାହେଇଛି, ଟମାଟୋ ବାଟିକି ରଖାହେଇଛି, ଧନିଆ ପତ୍ର ରଖାହେଇଛି। ବର୍ତ୍ତମାନ ଅଣ୍ଡାକୁ ଯେଉଁ ପନିର ହେଇଛି ତାକୁ ତେଲ ଟିକେ ଭାଜିଦେବା। ଲୁଗା ସଫା। ମୁଁ ଟିକେ ଲୁଗା ସଫା କରିଦେବୁ। ଲୁଗା ସଫା ଟିକେ କରିଦେ। 50 ଟଙ୍କା ଦେମି, 50 ଟଙ୍କା। 2 ଘଣ୍ଟା କାଚି ଦେବୁ, 2 ଘଣ୍ଟା କାଚି ଦେବୁ। କଢ଼ାରେ ଭଲସେ ଭାଜି ଦିଅ। ଆଜି ଆଗରେ ମୁଁ 2 ଖଣ୍ଡ ଖାଇଦେବି।
ଛୋଟ ଛୋଟ କରିଦେ। ଏଇ କାଟିଦେ।
मीठी लीची का स्वाद महसूस करें। प्राण लीची ड्रिंक अपनी फीलिंग्स को ताज़ा करें।
ଏଥର ତ ଆଡ୍ ଆଇଲା। ପକଉନ ତମେ। ଆহ, ମସଲା ପୁରା ରେଡ଼ି ହେଇଗଲା। ତ ବଢ଼ିଆ ଆଜି ସେଣ୍ଟ ହେଉଛି, ମୋତେ ଲାଗୁଛି ଖାଇବାଟା ଆଜି ଜବରଦସ୍ତ ହେବ। ସେଣ୍ଟ ମାନେ ଅଲଗା ପ୍ରକାର ନୁହେଁ କି? ଠିକ୍ ନା ଭାଉଜ?
ତମେ କଣ ମିଛ କହିପାରିବ?
ମୁଁ ତ କେବେ ମିଛ କୁହେନି। କେତେବେଳେ ବି କେମିତି କ'ଣ ମିଛ କୁହେ, ନହେଲେ ମାନିଯାଏ ମିଛ କହିନି। ବର୍ତ୍ତମାନ ଅଣ୍ଡାକୁ ତରକାରୀରେ ଢାଳିଦେବା। ଯେଉଁ ପନିର କରିଥିଲେ ତାକୁ ତରକାରୀ ଢାଳି ଦେଇକି ଭଲସେ ଘାଣ୍ଟି ଦେବା, ତ ହେଇଯିବ ଅଣ୍ଡା ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଅଣ୍ଡା ତରକାରୀ ହେଇଗଲା ତ ନୂଆ ପ୍ରକାରରେ। ତାପରେ ଟିକେ ଧନିଆ ପତ୍ର ଛିଞ୍ଚି ଦେବା। ଧନିଆ ପତ୍ର ବୁଣିଦେଲେ ପୁରା ରେଡ଼ି। ଖାଲି ଖାଇବା ବାକି ରହିଲା। ଯାଉଛି ବର୍ତ୍ତମାନ ଗାଧେଇବି, ଗାଧେଇକି ଆସିକି ଖାଇବା। ଫାଇନାଲି ମୁଁ ଗାଧେଇକି ଆସିସାରିଲୁଣି, ତ ବର୍ତ୍ତମାନ ଏବେ ଖାଇବି। ତ ଭାଉଜ ଏଠି ଭାତ ବାଢ଼ୁଛନ୍ତି। ଓଢ଼ଣା ଦେଇନ କ'ଣ? ନୂଆ ବୋଉ ଆଉ ଅଛ ନା ତମେ? ନା ପୁରୁଣା ବୋଉ ହେଇଗଲାଣି? ଭାତ ବାଢ଼ୁଛନ୍ତି, ଖାଇବା। ବହୁତ ଜୋର ଭୋକ ହେଲାଣି। ଅଣ୍ଡା।
ହଁ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ। ମୋ ମୁହଁ ଦେଖିକି ଭାଉଜ ପୁରା କାନ୍ଦି ପକେଇଲେଣି, ଭଲ ହେଇନି ବୋଧେ।
ତ।
ଭଜା।